ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଦିନରେ ଦୁଇ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରଥମ ଦୁର୍ଘଟଣାରେ ଏକ ଟ୍ରକ୍ କୋରିଅର ନେଇ ଚେନ୍ନାଇରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଖଲିକୋଟ ବଡ଼ଘାଟିରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଯାନବାହନ ଯିବାରେ ବାଧା ଉପୁଜିଥିଲା। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଯାନବାହନ ଯାତାୟାତକୁ ନିୟନ୍ତ୍ରଣାଧୀନ କରି ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଥିଲା। ଏହି ସଡ଼କ ଦୁର୍ଘଟଣାର ଘଟିବାର ଠିକ୍ 30 ମିନିଟ୍ ପରେ 20 ମିଟର ଦୂରତାରେ ଆଉ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାଗଜ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶର ଭଦ୍ରାଚରମରୁ ସିଲିଗୁଡ଼ି ଯାଉଥିବା ବାଟରେ ଟ୍ରକ୍ଟି ଖଲିକୋଟ ଘାଟିରୁ ଖସୁଥିବା ବେଳେ ଭାରସାମ୍ୟ ହରାଇ ଏକ କୁଡ଼ିଆ ହୋଟେଲ ଭିତରେ ଟ୍ରକ୍ଟି ପଶିଯାଇଥିଲା। କିନ୍ତୁ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହୋଟେଲର ଦୋକାନୀ ଜଣକ। ଦୁର୍ଘଟଣାର ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ନାଁ ସୁରେନ୍ଦ୍ର ସାହୁ।
କ'ଣ ଘଟଣା ଘଟିଛି?
ମୁଁ ଦୋକାନ ଭିତରେ ଥିଲି, ଦୋକାନ ଭିତରକୁ ଟ୍ରକ ପଳେଇ ଆସିଲା ମାଡ଼ିକି।
କେତେ ସମୟରେ?
ଏବେ କେତେଟା ହେବ? 4ଟା ଅଧେ ହେବ ଆଉ।
4ଟା ଅଧେ। ଆପଣଙ୍କର କ'ଣ କ୍ଷତିଗ୍ରସ୍ତ ହେଇଛି କି?
ସବୁ ଜିନିଷପତ୍ର ସବୁ କିଛି ହେଇଯାଇଛି ଆଉ।
ନାଇଁ, ଆପଣଙ୍କର ଜିନିଷ ତ ଯାହା ଲୋକସାନ ହେଇଛି, ମାଡ଼ କ'ଣ ହେଇଛି କି? ଶରୀରକୁ ଆଘାତ ଲାଗିଛି କି?
ମାଡ଼ ହେଇଛି, ମୁଣ୍ଡଟା ଟିକେ ରକ୍ତ ବାହାରୁଛି।
ଆଚ୍ଛା।
ମଡ଼େଇ ପଡ଼ିଲା ଆଉ କାଠ ଫାଠ ସବୁ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।